4 କିଲୋମିଟର ପାହାଡ଼ ଚଢ଼ି ଦୁର୍ଗମ ଅଞ୍ଚଳରେ ପହଞ୍ଚିଲେ ବିଡ଼ିଓ। ନବରଙ୍ଗପୁର ଜିଲ୍ଲାରେ ଏବେ ବି ଏମିତି ଗାଁ ଅଛି, ଯେଉଁଠି ସରକାରୀ ଯୋଜନା ସାତ ସପନ। ବଣ ପାହାଡ଼ ଘେରା ରାସ୍ତାବିହୀନ ସେମିତି ଏକ ଗାଁ ରହିଛି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଝାଡ଼ବନ୍ଧଗୁଡ଼ା ପଞ୍ଚାୟତର ପୁଟଘର। ଗାଁରେ ମାତ୍ର 5ଟି ଘର ଏବଂ 16 ଜଣ ଅଧିବାସୀ। ସରକାରୀ ତାଲିକାରେ ଏକ ରାଜସ୍ୱ ଗ୍ରାମର ମାନ୍ୟତା ପାଇଛି, କିନ୍ତୁ ଏବେ ବି ଆଦିମ ଅଧିବାସୀଙ୍କ ଭଳି ଜୀବନଯାପନ କରୁଛନ୍ତି ସେଠାକାର ଲୋକେ। ବଣ ଜଙ୍ଗଲ ଏବଂ ପାହାଡ଼ ଉପରେ ଥିବାରୁ ହିଂସ୍ର ଜନ୍ତୁଙ୍କ ଭୟ ଲାଗି ରହିବା ସ୍ୱାଭାବିକ। ହିଂସ୍ର ଜନ୍ତୁଙ୍କ ଆକ୍ରମଣରେ ଗ୍ରାମବାସୀ ଆହତ ହୋଇଥିବା ଏବଂ ଗୃହପାଳିତ ପଶୁଙ୍କର ମୃତ୍ୟୁ ହୋଇଥିବା ବି ଦେଖାଦେଇଛି। ରାସ୍ତାଘାଟ ନଥିବାରୁ ଏବଂ ଦୁର୍ଗମ ଅଞ୍ଚଳ ହୋଇଥିବାରୁ ବିଦ୍ୟୁତ୍ ସଂଯୋଗୀକରଣ ହୋଇପାରୁନି। କିଛି ବର୍ଷ ତଳେ ସୋଲାର ଲାଇଟ୍ର ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ମରାମତି ଅଭାବରୁ ଅଚଳ ହୋଇ ପଡ଼ିରହିଛି। ପାହାଡ଼ ଉପରେ ଥିବାରୁ ପାଣିର ଅସୁବିଧା ବି ଦେଖାଦେଉଛି। ପୂର୍ବରୁ ଅନେକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏସବୁ ସମସ୍ୟା ଜାଣିଥିଲେ ସୁଦ୍ଧା କେହି ସମାଧାନର ଚେଷ୍ଟା କରିବା ଦେଖାଯାଇନଥିବା ବେଳେ ନୂତନ ଭାବରେ ଦାୟିତ୍ୱ ଗ୍ରହଣ କରିଥିବା ବିଡ଼ିଓ କ୍ଷୀରଚନ୍ଦ୍ର ସାହୁ ସମସ୍ୟା ବୁଝିବା ପାଇଁ ଏଇ ଶଙ୍କର ବୁଡେଙ୍କ ସହିତ ପ୍ରାୟ 4 କିଲୋମିଟର ବାଟ ପାହାଡ଼ ଚଢ଼ି ପୁଟଘର ଗ୍ରାମକୁ ଯାଇ ଗ୍ରାମବାସୀଙ୍କଠାରୁ ବିଭିନ୍ନ ସମସ୍ୟା ବୁଝିଛନ୍ତି। ଅତିଶୀଘ୍ର ସୋଲାର ଲାଇଟ୍କୁ ପୁନଃ କାର୍ଯ୍ୟକ୍ଷମ କରିବା, ପାଣି ସମସ୍ୟାର ସମାଧାନ କରିବା, ପେନ୍ସନ୍ ପାଉନଥିବା ହିତାଧିକାରୀଙ୍କୁ ପେନ୍ସନ୍ ଯୋଗାଇ ଦେବା ଏବଂ MGNREGA ଯୋଜନାରେ ରାସ୍ତା ନିର୍ମାଣ କରିବା ପ୍ରତିଶ୍ରୁତି ଦେଇ ଆଗାମୀ ଦିନରେ ସରକାରଙ୍କ ଅନ୍ୟ ଯୋଜନା ସବୁ ପହଞ୍ଚିବା ପାଇଁ ଚେଷ୍ଟା କରିବେ ବୋଲି କହିଛନ୍ତି। ଏଭଳି ଏକ ଦୁର୍ଗମ ଅପହଞ୍ଚ ଗ୍ରାମକୁ ଯାଇ ନିଜର କର୍ତ୍ତବ୍ୟ ପରିଚାଳନା କରିଥିବାରୁ ସ୍ଥାନୀୟ ଅଞ୍ଚଳରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ବେଶ ପ୍ରଶଂସା କରାଯାଉଛି। ନବରଙ୍ଗପୁରରୁ ଟୁକୁନା ଖୁରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।